ଆଉ ଗୋଟେ କଥା ବହୁତ ଭଲସେ ବୁଝିପାରିଛି, ଯାହା ପ୍ରତି ମୁଁ କେବେ ଧ୍ୟାନ ଦେଇନଥିଲି। ଆଉ ସେଇଟା ହେଉଛି, ମୁଁ ଯେତେ ପର୍ଯ୍ୟନ୍ତ ଏ ଘରେ ରହିଛି ଏମିତି ହିଁ କଥା ଶୁଣି ଚାଲିଥିବି।
ଶୁଣ ବେଟା।
ଧନ ଦିଦି। I am sorry ଦିଦି। କାଲି ମୁଁ ଯାହା କଲି ମୁଁ ବୁଝିପାରୁଛି ମୁଁ ଠିକ୍ କରିନି। I am sorry. ତମେ ଜାଣିଛ ଦିଦି, ମୁଁ ସେମିତି କିଛି ଚିନ୍ତା ନ କରି ମନକୁ ଯାହା ଆସେ ମୁଁ କହିଦିଏ।
ନିକି, ତୁ ସତରେ ସରି ଫିଲ୍ କରୁଛୁ ନା ଏମିତି କହିଦେଉଛୁ?
ଡାଡ୍, ବିଲିଭ୍ ମି, ମୋତେ ସତରେ ଖରାପ ଲାଗୁଛି।
ଏମିତି କେମିତି ହେଲା? ନିକି ପୁଣି ସରି ଫିଲ୍ କରୁଛି? ଆଚ୍ଛା, ତାହେଲେ ଏସବୁ ଷ୍ଟୋରି ପଛରେ ଆରବର ହାତ ଅଛି।
ଦିଦି, please please forgive me, please. ଦିଦି, ଏବେ ମାନି ଯାଅ ନା, ଆଉ ରାଗ ନା।
ଧନ, ଆରେ ଏବେ ରାଗୁଛୁ କାହିଁକି? ଏବେ ମୁଁ ନୁହଁ, ସେ ତତେ ସରି କହୁଛି।
ଦିଦି, କ୍ଷମା କରିଦେ ନା, ସାନ ଭଉଣୀଟା, ତାପରେ ଆଉ ରାଗେ ନା।
ମୁଁ ତୋ ଉପରେ ରାଗିନି।
Thank you ଦିଦି। ଓହୋ, ମନଟା ହାଲକା ହେଇଗଲା।
ମୋର ବି ସେ ଝିଅକୁ ସରି କହିବା ଉଚିତ। ମୋ ଲାଗି ଇଣ୍ଟରଭ୍ୟୁରେ ବିଚାରୀର ବ୍ୟାଣ୍ଡ ବାଜିଗଲା। ତା ନମ୍ବରଟା ଅଫିସରୁ ମିଳିଯିବ।
ଇଏ ଇତି ବି ନା ସବୁବେଳେ ଏମିତି ଫୋନଟା ଛାଡ଼ିକି ପଳେଇଥିବ। ଇତି, ଇତି, ତ call.
Pick up the phone, yeah. କୋଉଠି ଅଛ? Pick up the phone.
Thank God, at ବନ୍ଦ ତ ହେଲା, ସେତେବେଳୁ କାନ ଫଟେଇ ଦଉଥିଲା। ଇତି, ଇତି, ହ୍ୟାଲୋ।
ଇତି ପ୍ରଧାନ କହୁଛନ୍ତି?
ନାଇଁ, ମୁଁ ଉର୍ବି ପ୍ରଧାନ କହୁଛି।
ଆଉ ଗୋଟେ ପ୍ରଧାନ? ମୁଁ ଆରବ ଦାସ କହୁଥିଲି।
କ'ଣ ହେଲା ସେଇଠୁ? ଇତି ଏବେ ନାହିଁ।
ମୁଁ ତାହେଲେ ତମ ସାଙ୍ଗରେ କଥା ହେଇପାରିବି? ଅବଶ୍ୟ ତମେ ଯଦି ଫ୍ରି ଥାଅ।
ଇଏ ତ ମୋ ସାଙ୍ଗରେ ଫ୍ଲର୍ଟ କରୁଛି। ହଉ ବେଟା ରହ, ମୁଁ ତୋ କଥା ବୁଝୁଛି। ନା ନା ନା, ମୁଁ ବିଲକୁଲ ଫ୍ରି ନାହିଁ। ମୋ ପଛରେ ବହୁତ ପୁଅଙ୍କ ଲାଇନ୍ ଲାଗିଛି।
ଏ ଝିଅ ତ ପୁରା ବିଜୁଳି। ଲାଇନ୍ ଯଦି ବେଶୀ ଲମ୍ବା ଥିବ ତାହେଲେ ପ୍ରଥମ ଟିକେଟଟା ମୋତେ ଦେଇଦିଅ।
ଆଚ୍ଛା, ତମ ଭିତରେ ଏମିତି କ'ଣ ସ୍ପେଶାଲିଟି ଅଛି ଯେ ମୁଁ ତମକୁ ମୋର ଫର୍ଷ୍ଟ ଟିକେଟଟା ଦେଇଦେବି?
ସେଇଟା ତ ଭେଟ ହେଲା ପରେ ଜଣାପଡ଼ିବ ମୋତେ ଟିକେଟ୍ ମିଳିବା ଉଚିତ ନା ନାହିଁ। ଏମିତି ବି ହେଇପାରେ ମୁଁ ତୁମର ଏତେ ପସନ୍ଦ ହେଇଯିବି ଯେ ତମେ ମୋତେ ତୁମ ଲାଇଫରେ ଡାଇରେକ୍ଟ ଏଣ୍ଟ୍ରି ଦେଇଦେବ।
ଦେଖ, ଓଭର କନଫିଡେନ୍ସ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ତମେ ସେଥିପାଇଁ ଚିନ୍ତା କରନି, ବର୍ଷ ବର୍ଷ ଧରି ମୋ ସ୍ୱାସ୍ଥ୍ୟ ଖୁବ୍ ଭଲ ଅଛି, କେବେ ଖରାପ ହେଇନି।
ଉର୍ବି, ତୁ ମୋ ଫୋନରେ କାହା ସହ କଥା ହଉଛୁ?
କିଏ ଗୋଟେ ଶିଚାଲିଆ ଫୋନ୍ କରିଛି, ବହୁତ ଉଡ଼ୁଛି।
କିଏ କହୁଛ? କୋଉ ଶେଖ ଚାଲିଆ?
ମୁଁ ଶେଖ ଚିଲିଆ ନୁହେଁ, ଆରବ କହୁଛି।
ଆରବ? କୋଉ ଆରବ?
ଆରେ କାଲି ଆମର ଦେଖା ହେଇଥିଲା ତମେ ଇଣ୍ଟରଭ୍ୟୁ ଯିବା ପୂର୍ବରୁ, ମନେ ପଡ଼ୁନି? ପାର୍କିଂ ଲଟ୍ରେ।
ମୁଁ ଦାସ ମାଇନିଂରେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି।
ଏମିତିରେ ଏଇଟା ବହୁତ ଭଲ କମ୍ପାନୀ ଆଉ ଲୋକମାନେ ବି ବହୁତ ଭଲ। ଧନଶ୍ରୀ ମ୍ୟାମ୍ ଆଉ ଦାମିନୀ ମ୍ୟାମ୍କୁ ଦେଖିଲା ମାତ୍ରେ ତାଙ୍କ ପାଦ ଛୁଇଁବ। ସଂସ୍କାରୀ ଲୋକମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି।
ଓ, ତମେ କୋଉଠି ଅଛ? ମୁଁ ତମକୁ ଇଣ୍ଟରଭ୍ୟୁ ସରିଲା ପରେ ବହୁତ ଖୋଜିଲି, ବହୁତ ଖୋଜି ଖୋଜି ପାଇଲିନି।
କାହିଁକି? କ'ଣ ପାଇଁ ତମେ ମୋତେ ଖୋଜୁଥିଲ?
ତମ ଉପରେ ଗାଡ଼ି ଚଢ଼େଇବାକୁ। କ'ଣ କହୁଥିଲ ତମେ? ସେମାନେ ଭାରି ଭଲ, ବହୁତ ସଂସ୍କାରୀ, ସଂସ୍କାରୀ ଲୋକଙ୍କୁ ବହୁତ ଲାଇକ୍ କରନ୍ତି। ତାଙ୍କ ପାଦ ଛୁଇଁବା କଥା। ଆରେ ତାଙ୍କ ପାଦ ଛୁଇଁବା କଥା ନୁହଁ, ତାଙ୍କ ଗୋଡ଼ ଭାଙ୍ଗିଦେବା କଥା।
ଇତି, ଅଫିସରେ କ'ଣ ହେଲା ମୁଁ ଜାଣିନି, ବଟ୍ ମୋ ଭୁଲ ପାଇଁ I am sorry.
ସରି କାହିଁ କହୁଛ? ତମେ କି ଭୁଲ କରିଛ କି?
ଇଏ ଆକ୍ଚୁଆଲି ମୁଁ ତମ ସହ ମଜାକ କରିଥିଲି। ମୁଁ ସେମାନଙ୍କୁ କାହାକୁ ଚିହ୍ନିନି ଆଉ ମୋ ନିଜ ଲୋକ ବି ସେଇଠି କେହି କାମ କରୁନାହାନ୍ତି। ମୁଁ ତୁମକୁ ମଜାରେ ସେଇଟା କହିଦେଇଥିଲି।
କ'ଣ?
ହଁ, ଏମିତି ମଜାରେ କହିଦେଇଥିଲି।
You idiot! ତମରି ଯୋଗୁଁ ମୁଁ ସେମାନଙ୍କୁ ଇଜ୍ଜତ ଦେଲି, ଯେଉଁମାନେ ଇଜ୍ଜତ ପାଇବାର ଯୋଗ୍ୟ ବି ନୁହନ୍ତି। ମୋ ଉପରେ ରାଗି ସେ ବିଚାରୀ ଝିଅକୁ ଚାକିରିରୁ ବାହାର କରିଦେଲେ, ତାର କିଛି ବି ଭୁଲ ନଥିଲା।
I am sorry.
ତମ ସରି ତମ ପାଖେ ରଖ। କେତେ ବାଜେ ଆଉ ଫାଲତୁ ଧରଣର ମଜାକ କରୁଛ ତମେ। ତମ ମଜାକରେ ମୋର ତ କିଛି ଭାସିଯିବନି, କିନ୍ତୁ ସେ ବିଚାରୀର ଚାକିରି ଚାଲିଗଲା। କାହାକୁ ଗୋଟେ ଚାକିରି ଦେଇପାରିବ, କିନ୍ତୁ ତା ଚାକିରିଟା ନେଇଗଲ। କାଲ ଯଦି ହେଇନଥାଅ ତାହେଲେ କାନ ଖୋଲି ଶୁଣ, ଆଉ ଥରେ ବି ମୋ ସାମ୍ନାକୁ ଆସିବନି, ନହେଲେ ମୋ ଗାଡ଼ି ତମ ଉପରେ ଚଢ଼େଇ ଦେବି।
ଆରେ ଆରେ, cool down, cool down, please ଟିକେ ଶାନ୍ତ ହେଇଯାଅ।
ଆଗ ମତେ କୁହ, ମୋ ନମ୍ବର ତମକୁ କିଏ ଦେଲା ଆଉ କୋଉଠୁ ପାଇଲ?
ମୁଁ ଆକ୍ଚୁଆଲି
ଯୋଉଠି ବି ପାଇଥାଉ, ଗୋଟେ ସେକେଣ୍ଡ ଭିତରେ ତମ ଫୋନ୍ରୁ ମୋ ନମ୍ବର ଡିଲିଟ୍ ହେବା ଦରକାର। ଆଉ ନେକ୍ସଟ ଟାଇମ୍ କେବେ ବି କଲ୍ କରିବାକୁ ସାହସ କରିବନି, ନହେଲେ ମୋଠୁ ଖରାପ କେହି ହେବେନି।
ଆରେ ଟିକେ ଟିକେ ଶୁଣୁ।
ଇଡିୟଟ୍।
Hello hello. ମୋତେ ଏମିତି ଲାଗୁଛି ଯେମିତି ଏସବୁ ମୋ ସହ ଆଗରୁ ବି ହେଇସାରିଛି। ଝିଅର ଭଏସ୍ଟା ବି ଶୁଣିଲା ଶୁଣିଲା ଭଳି ଲାଗୁଛି। ଆରବ ବଡ଼ି, ତୁ ତ କାମ କରିଦେଲୁ, ତାକୁ ସରି କହିଦେଲୁ, ତୋର ଆଉ କିଛି ଦୋଷ ନାହିଁ। ଏବେ କ୍ଷମା କରିବା ନ କରିବା ସେଇଟା ତା ଇଚ୍ଛା, ତୋର ଗିଲ୍ଟି ଫିଲ୍ କରିବା କିଛି ଦରକାର ନାହିଁ।
ଆଉ ଗୋଟେ କାମ ଗୋପାଳ, ଏପଟେ ଭୋଗ ସାମଗ୍ରୀ ରଖିବ ଆଉ ଏପଟେ ଅନ୍ୟ ଜିନିଷ ସବୁ ରଖିବ।
ଆଜ୍ଞା।
ତଳକୁ ଭଲସେ ସଫା କରିଦେବ, ଯେମିତି ଟିକେ ବି ଧୂଳି ନ ରୁହେ।
ଆଜ୍ଞା।
ନନା ଯେଉଁଠି ବସିବେ ସେଇଠି ଆସନ ଗୋଟେ ପକେଇଦେବ, ଆଉ ଏପଟେ ବି ଚାରି ପାଞ୍ଚଟା ଆସନ ପକେଇ ଦେଇଦେବ।
ଆଜ୍ଞା।
ହେଲା। ଆଉ ଆର
I'm sorry, mom. ମୁଁ କିଛି ଭୁଲ କରିଦେଇନି ତ?
ଭୁଲ ତ ତୁ କରିଛୁ। ଏସବୁ ଠାକୁରଙ୍କ ପାଇଁ ରଖା ହେଇଥିଲା, ଏପର୍ଯ୍ୟନ୍ତ ପୂଜା ହେଇନି, ଆଉ ତୁ ତ ଗାଧେଇ ବି ନଥିବୁ, ସବୁ ଛୁଇଁଦେଲୁ।
ହଁ ମମ୍, ମୁଁ ଗାଧେଇନି। ମୋର ଟିକେ କାମ ଥିଲା ତ ଭାବିଲି ସାରିଦେଇ ଗାଧେଇବି। ଏମିତିରେ ବି ଜେଜେମା ତ ଆସିବାକୁ ତ ଟାଇମ୍ ଅଛି। ବଟ୍ ମୁଁ ଏ ଭୁଲ ପାଇଁ I am really sorry, mom.
ଓହୋ ବେଟା, ସରି ସରି କହିବା କିଛି ଦରକାର ନାହିଁ। ତୁ ଧନ ପାଇଁ ଯାହା ସବୁ କରିଛୁ, ସେଇ କାରଣରୁ ମୁଁ ତୋର ଏ ଭୁଲ ପାଇଁ ତୋତେ କିଛି କହିବିନି।
ଧନ ଦିଦି ପାଇଁ ମୁଁ କ'ଣ କଲି ମମ୍?
ତୁ ନିକିକୁ କହିଥିଲୁ ନା ଧନୁକୁ ଆସି କ୍ଷମା ମାଗିବ ବୋଲି? ମୁଁ ଜାଣିଥିଲି ବେଟା, ତୁ ହିଁ ନିକି ରୁମକୁ ଯାଇ ତାକୁ ବୁଝେଇଥିବୁ, କାହିଁକି ନା ନିକି ସେମିତିଆ ଝିଅ ନୁହଁ ଯେ ନିଜ ଭୁଲ ମାଗି କାହାକୁ ସରି କହିବ।
ମମ୍, ଚିଲ୍। କାହା ସହ କେମିତି ବିହେଭ୍ କରିବା ଦରକାର ନିକି ଧୀରେ ଧୀରେ ବୁଝିଯିବ।
Hope so.
I am sure, mom.
ପୁଅ ମୋ ସହ ପଙ୍ଗା ନେଉଛି। ଥରେ ଖାଲି କୋଉଠି ଦେଖା ହେଇଯାଉ, ତାକୁ ଆଉ ଜମା ଛାଡ଼ିବିନି। ତାକୁ ଚକଟିକିନା ଏମିତି ଚଟଣି କରିଦେବି। ପୁଅ ଆଉ ଦିନେ କାହା ସହ ଏମିତି ମସ୍ତି କରିବନି। କେବେ ଗୋଟେ ମୋତେ ଖାଲି ଦେଖା ହେଇଯାଉ, ତାକୁ ଆଉ ଜମା ବି ଛାଡ଼ିବିନି।
ତୋର ସରିଲା? ଏବେ କହ, ସେ କିଏ ଥିଲା କି? ଆଉ ତା ସହିତ କଥା ହେଲା ବେଳେ ପୁରା ସିନଚାନରୁ ଜାକି ଚାନ୍ ବନି ଯାଉଥିଲୁ।
ଆରେ ସେ ସେଇ ଟୋକା ଯିଏ ମୋତେ କହୁଥିଲା ସେ କମ୍ପାନୀରେ ସମସ୍ତେ ଭଲ, ଭାରି ଭଦ୍ର ଆଉ ପୁରା ସଂସ୍କାରୀ। ତା ମିଛ କଥାରେ ପଡ଼ି ମୁଁ ସେଠି ସମସ୍ତଙ୍କର ପାଦ ଛୁଇଁଲି। ଡଫର କୋଉଠିକାର। ଆଉ ଏବେ ସରି କହିବାକୁ ଫୋନ୍ କରିଦେଇଛି। ଗୋଇଠା ମାରି ବିଷ୍ଣୁ କହୁଛି କ'ଣ ନା ମଜା କରୁଥିଲା। ଆରେ ସେ ସେଇଠି କାହାକୁ ବି ଜାଣିନି, ଆଉ ତା ମମି ବି ସେଇଠି ଚାକିରି କରୁନାହାନ୍ତି। ଲାୟର, ଇଡିଏଟ୍, ଅଭଦ୍ର କୋଉଠିକାର।
ଇତି, ସେତିକି ଥାଉ, କେତେ ଗାଳି କରିବୁ କହିଲୁ? ତା ଛଡ଼ା ସେ ତ ଏତେ ବି ଖରାପ ନୁହଁ, ମତେ ତ ବହୁତ କ୍ୟୁଟ୍ ଲାଗିଲା। ଆଉ ତା ଛଡ଼ା ସେ ଖୁବ୍ ଇଣ୍ଟରେଷ୍ଟିଂରେ କଥାବାର୍ତ୍ତା କରୁଥିଲା।
ଓ ହ୍ୟାଲୋ, ତତେ ତା କଥାବାର୍ତ୍ତା ଇଣ୍ଟରେଷ୍ଟିଂ ଲାଗିଲା? ତତେ ସେ ପସନ୍ଦ ଆସିଲା? ଆରେ ଉର୍ବି, ଟିକେ ତ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କର। ତୋ ଭଉଣୀକୁ ସେ ଏତେ ହଇରାଣ କଲା, ଆଉ ତତେ ତା କଥାବାର୍ତ୍ତା ଇଣ୍ଟରେଷ୍ଟିଂ ଲାଗୁଛି ନା?
ଆରେ ନାଇଁ, ଏମିତି କ'ଣ କି ସେ ମୋତେ ବହୁତ କ୍ୟୁଟ୍ ଲାଗୁଥିଲା, ଆଉ ସେ ତୋତେ ସରି କହିବା ପାଇଁ ଫୋନ୍ କରିଥିଲା ନା, ସେଇଥିପାଇଁ।
କିଛି ସରି ଫରି କହିବାକୁ ସେ ଫୋନ୍ କରିନଥିଲା। ଏମିତି ଲଫରକୁ ବୁଦ୍ଧି ଆସିବ କୁଆଡ଼ୁ? ମୁଁ 100% ସିଓର ସେ ଫ୍ଲର୍ଟ କରିବାକୁ ହିଁ ଫୋନ୍ କରିଥିଲା।
ହେ ଭଗବାନ, ବଞ୍ଚାଅ। ହେ ପ୍ରଭୁ, ତମେ କୋଉଠି?
ଆରେ ପ୍ରଭୁଙ୍କୁ କ'ଣ ଖୋଜୁଛୁ? ଆରେ ତାଙ୍କରି ଦୟାରେ ତୁ ଆଜି ବଞ୍ଚି ଯାଇଛୁ, thanks କହ।
ଲାଗୁଛି ମାଡ଼ ଖାଇ ତା ଭଏସ ପୁରା ଚାଲିଗଲା, ଖାଲି ଗଁ ଗଁ ହେଇ କଥା ହଉଛି।
ଚାଲି ଯାଇଥାନ୍ତା, ରୋମିର ଭଏସ ବି ଚାଲି ଯାଇଥାନ୍ତା। ଖୁଡ଼ି ଆସିକି ବଞ୍ଚେଇ ଦେଲେ ନା ଆଉ।
ଓ।
ଢ ତମ ଯୋଗୁ ଦୁଃଖ ଲାଗୁଛି ନାଇଁ?
ଆରେ ନାଇଁ, ଆମେ ଖୁସି ହଉଛୁ, ଆଟଲିଷ୍ଟ ତୁ ବଞ୍ଚି ତ ଗଲୁ ନା।
ମିଛ, ପୁରା ମିଛ। ତମେ ତ ଏ ରୁମ୍ରେ ଥିଲ। ରୋମି ଚିଲଉଥିଲା, କାନ୍ଦୁଥିଲା, ମାଡ଼ ପରେ ମାଡ଼ ଖାଇ ଚାଲିଥିଲା, କିନ୍ତୁ ତମ ଜଣ ତାକୁ ବଞ୍ଚେଇବାକୁ ଆସିଲନି।
ଆରେ ବଡ଼ମା ଯେତେବେଳେ ତୋତେ ମାରୁଥିଲେ, ଆମେ ଦି ଜଣ ସେତେବେଳେ ପୁରା ଡରି ଯାଇଥିଲୁ, ଆଉ ଏଇଟା ବି ଭୁଲି ଯାଇଥିଲୁ ଯେ ତୋତେ ବଞ୍ଚେଇବାର ଅଛି।
ଆରେ ବଡ଼ ମା ଯେମିତି ଚଣ୍ଡୀ ରୂପ ଧାରଣ କରିଥିଲେ ନା, ତାଙ୍କୁ କିଛି କହିବାକୁ ଆଉ ତାଙ୍କ ସାମ୍ନାରେ କିଛି କରିବାକୁ ଆମକୁ ବିଲକୁଲ ବି ସାହସ ଆସିଲାନି।
ତମରି ପାଇଁ ସବୁ ହେଲା। ମୋର ବିଚରା ପିଠି, ତାର ଦୋଷ କ'ଣ? ହଁ, ଖାଲିଟାରେ ଛେଚା ଖାଇଗଲା। ତମର କ'ଣ ଦରକାର ଥିଲା କହିବାକୁ ଯେ ମୁଁ ରାତି ସାରା ମସ୍ତି କରୁଥିଲି ବୋଲି?
ସେଠି ସେତେବେଳେ ମିଛ କହିବାକୁ ସାହସ ହେଲାନି।
ଶାନ୍ତ ରମି, ଶାନ୍ତ।
ହଁ, ଏବେ ତ କିଛି ଦିନ ପାଇଁ ରୋମିକୁ ଶାନ୍ତ ହେଇଯିବାକୁ ପଡ଼ିବ। ଆଉ ଯୋଉ ଖାଇଛି କୁହାଯିବ।
ଚାଲ, କିଛି ଚିନ୍ତା କରନି। ଆମ ପାଇଁ ତୋର ମୁଡ୍ ଅଫ୍ ଅଛି ନା, ଏବେ ଆମ ପାଇଁ ତୁ ଖୁସି ହେଇଯିବୁ।
କେମିତି ହଠାତ୍ କେମିତି ସବୁ ବଦଳିଯିବ?
ଚାଲ, ଆମେ ତିନି ନା ନିକି ଘରକୁ ଯିବା।
କ'ଣ କହୁଛୁ ତୁ ସତରେ?
ହେଲେ କେମିତି ଏସବୁ ହବ?
ଇତି ତ ମୁଣ୍ଡ କିଛି କାମ କରୁନି, କ'ଣ କହୁଛୁ? ଆମେ ତିନି ଜଣ ନିକି ଘରକୁ କେମିତି ଯିବା?
ଆରେ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ଟେ ଅଛି।
ତୋ ପ୍ଲାନ୍ ତୁ ତୋ ପାଖରେ ରଖ, ମତେ ଏ ଝାମେଲାରେ ପଡ଼ିବାର ନାହିଁ। ତୁ ନିଶ୍ଚୟ ଉତ୍ପଟାଙ୍ଗ ପ୍ଲାନ୍ ବନେଇଥିବୁ।
ଆରେ ମୋ ପ୍ଲାନ୍ଟା ତ ଶୁଣ ତୁ।
ନା।
ଆରେ ଉର୍ବି, ଇତି କଣ କହୁଛି ଟିକେ ଶୁଣୁ। ପ୍ଲାନ୍ଟା ଯଦି ଭଲ ଲାଗିଲା ତାହେଲେ ରାଜି ହେଇଯା। ମୋ ସୁନା ଭଉଣୀଟା ପରା।
ଓହୋ ମଜନୁ, ଏତେ ଦିୱାନା ହ ନା। ଯଦି ବଡ଼ ମା ଏ ବିଷୟରେ ଟିକେ ବି ଜାଣିଲେ ତାହେଲେ ତୋର ଅବସ୍ଥାଟା କ'ଣ ହବ ଜାଣିପାରୁଛୁ ତ?
ପେଟ।
ମାମା, ଭୁଲ ହେଇଗଲା ମାମା, ରହିଚାଲ ମାମା, ମାମା ଲୋ। ନାଇଁ ନାଇଁ, ମାମା ମୋର କ'ଣ ଅବସ୍ଥା କରିବ ମୁଁ ଦେଖିପାରୁଛି। ରୋମିକୁ ପୁରା ଜଳ ଦେଖାଯାଉଛି। ରୋମି ନାମ ନେଲା। ଇତି, ସତରେ ଅବସ୍ଥା ବହୁତ ଖରାପ ହବ। ଅବସ୍ଥା ଏମିତି ହବ ଯେ ବ୍ୟବସ୍ଥା କରିବାକୁ ଆଉ କିଛି ନଥିବ।
ଆରେ କିଛି ହବନି, ବଡ଼ ମା ଜାଣିଲେ କ'ଣ ହବ? ଆଉ ତାଙ୍କୁ ଏ କଥା କିଏ ଜଣେଇବ?
ଏଇ ନିଶ୍ଚୟ କହିଦବ।
ନା, ମୁଁ ସିଓର ଉର୍ବି କାହାକୁ ବି କହିବନି। ଆଉ ବଡ଼ ମାଙ୍କୁ କହିବାର ତ ପ୍ରଶ୍ନ ହିଁ ଉଠୁନି। ମୁଁ ଠିକ କହୁଛି ନା? ତୁ କାହାକୁ କହିବୁନି ତ?
ତମେ ଦି ଜଣ ଯାହା କରୁଛ କର, ମୋର ଏଥିରେ ପଶିବାର ନାହିଁ।
ମୁଁ କହୁଥିଲି ନା।
ତୁ ପକ୍କା କହିବୁନି ତ?
କହିଲି ତ କହିବିନି।
ଆରେ ୟାର, ମୋର ହୃଦୟହୀନା ମାଙ୍କ ଭଳି ନିକିର ମା ବି ହୃଦୟହୀନା। ଆଉ ତମେ ତ ଜାଣିଛ ରୋମି ତାଙ୍କର ଫୋନରେ ଭଏସ ଶୁଣିକି କେମିତି ଡରି ଯାଇଥିଲା। ତାଙ୍କୁ ଆମେ ସାମ୍ନା କେମିତି କରିବା ଯେ?
ଆରେ ଡରିବାର କିଛି ନାହିଁ, ମୁଁ କହୁଛି ନା, ମୋ ପାଖରେ ଗୋଟେ ମସ୍ତ ପ୍ଲାନ୍ଟେ ଅଛି।
ମସ୍ତ ପ୍ଲାନ୍ କହ ନା।